ଜାମାଇକାରେ ମେଲିସାର ପ୍ରଳୟଙ୍କାରୀ ପ୍ରଭାବ। 298 କିଲୋମିଟର ବେଗରେ ପବନ, ଭୀଷଣ କ୍ଷୟକ୍ଷତି, 25 ମୃତ। ହଁ ଆଜ୍ଞା, ଆଟଲାଣ୍ଟିକରୁ ସୃଷ୍ଟ ସାମୁଦ୍ରିକ ଝଡ଼ବାତ୍ୟା ମେଲିସା ବୁଧବାର ପ୍ରତ୍ୟୁଷରେ ପୂର୍ବ କ୍ୟୁବାର ଟିଭି ରୋକା ସହର ନିକଟରେ ସ୍ଥଳଭାଗ ଛୁଇଁଛି। କ୍ୟୁବା ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଥିବାରୁ ଏହି ସର୍ବାଧିକ ଶକ୍ତିଶାଳୀ ବାତ୍ୟାର ପ୍ରକୋପରୁ ଲୋକଙ୍କୁ ନିସ୍ତାର ମିଳିଛି। ତଥାପି ଭୟାନକ ଝଡ଼ରେ କାରିବିଆନରେ 25 ଜଣ, ଜାମାଇକାରେ 4 ଜଣ ଓ ହାଇତିରେ 20 ଏବଂ ଡୋମିନିକାନ ରିପବ୍ଲିକରେ ଜଣେ ପ୍ରାଣ ହରାଇଛନ୍ତି। ମେଲିସା ମଙ୍ଗଳବାର ଜାମାଇକାରେ ମାଡ଼ ହେବା ସମୟରେ ଘଣ୍ଟା ପ୍ରତି 298 କିଲୋମିଟର ବେଗରେ ପବନ ବହିଥିଲା। ଜାମାଇକାର ବିପର୍ଯ୍ୟୟ ପରିଚାଳନା ପରିଷଦର ଉପାଧ୍ୟକ୍ଷ ଡେସମଣ୍ଡ ମ୍ୟାକେଞ୍ଜି କହିଛନ୍ତି ଯେ ଦକ୍ଷିଣ ଜାମାଇକାର କ୍ଲାରେଣ୍ଡନ ସହର ଏବଂ ସେଣ୍ଟ ଏଲିଜାବେଥର ଦକ୍ଷିଣ ପଶ୍ଚିମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଗ୍ରାନମା, ସାଣ୍ଟିଆଗୋ ଡି କ୍ୟୁବା, ଗୁଆଣ୍ଟାନାମୋ, ହୋଲଗୁଇନ୍ ଓ ଲାସ୍ ଟୁନାସ୍ ପ୍ରଦେଶ ପାଇଁ ବାତ୍ୟା ଚେତାବନୀ ଜାରି କରାଯାଇଥିଲା। ବୁଧବାର ସକାଳେ ମେଲିସାର ପ୍ରଭାବ ଥମିଥିଲା ଏବଂ ଘଣ୍ଟା ପ୍ରତି 193 କିଲୋମିଟର ବେଗରେ ପବନ ବହିଥିଲା। ଏହି ଘୂର୍ଣ୍ଣିବଳୟ ଟିଭି ରୋକର ପୂର୍ବରେ 32 କିଲୋମିଟର ଓ କ୍ୟୁବାର ଗୁଆଣ୍ଟାନାମୋର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 97 କିଲୋମିଟର ଦୂରରେ କେନ୍ଦ୍ରିତ ହୋଇଥିଲା। Bureau report, ONT news.